ଆନନ୍ଦପୁର ରିଙ୍ଗ ରୋଡରେ ଭାରୀ ଯାନ ଚଳାଚଳ ଓ ବିଶେଷ କରି ବାଲି ବୋଝେଇ ଗାଡ଼ି ଚଳାଚଳକୁ ବିରୋଧ କରି ଆଜି ଆନନ୍ଦପୁର ସ୍ୱାଭିମାନ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ଆଜି ରିଙ୍ଗ ରୋଡ ସ୍ଥିତ ତାରିଣୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରିଙ୍ଗ ରୋଡରେ ଆସୁଥିବା ଭାରୀଯାନଗୁଡ଼ିକୁ ଅଟକ ରଖିଥିଲେ। ଅଧିକ ସମୟ ଧରି ଭାରୀଯାନଗୁଡ଼ିକ ଛିଡ଼ା ହୋଇ ରହିବା ପରେ ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ ପହଞ୍ଚି ମଞ୍ଚ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ପରେ ମଞ୍ଚ ପକ୍ଷରୁ ଆନ୍ଦୋଳନକୁ ସାମୟିକ ଭାବେ ପ୍ରତ୍ୟାହାର କରାଯାଇଛି। ତେବେ ବୈତରଣୀ ନଦୀର ଆନନ୍ଦପୁର ଘାଟକୁ ପୋଲିସ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଇଥିବା ଜଣାପଡ଼ିଛି।
ଆଜି ଆନନ୍ଦପୁର ସ୍ୱାଭିମାନ ମଞ୍ଚ ତରଫରୁ ଏକ ଡାକରା ଦିଆଯାଇଥିଲା ଯେ ଭାରୀ ଯାନ ଚଳାଚଳ ବନ୍ଦ କରିବା ପାଇଁ ଆମେ ବାରମ୍ବାର ଦାବି କରି ଆସୁଥିଲୁ ଏବଂ ଯେତେବେଳେ ପ୍ରଶାସନ ଏହାକୁ କର୍ଣ୍ଣପାତ କରିଲାନି, ତେଣୁ ବାଧ୍ୟ ହୋଇ ଆଜି ଆନନ୍ଦପୁରର ସମସ୍ତ ଜନସାଧାରଣ, ସ୍ୱାଭିମାନ ମଞ୍ଚ ତରଫର ଯୁବକମାନେ ଆଜି ଆମେ ଏକାଠି ହେଇଛୁ ଏଇ ରିଙ୍ଗ ରୋଡରେ। ଏଇ ରିଙ୍ଗ ରୋଡ, ଆମର ଯେଉଁ ରିଙ୍ଗ ରୋଡ ରହିଛି, ଇଏ ହେଲା ଆମର ଜୀବନ ରେଖା କହିଲେ ଚଳେ। କାରଣ ସେପଟ ରୋଡରେ ଗାଡ଼ି ଯିବା ଆସିବା କରିବା କେବେ ସମ୍ଭବପର ନୁହେଁ। ତେଣୁ ଏଇ ରୋଡ ଯେତେବେଳେ ଭିଡ଼ ଜାମ୍ ହେଉଛି, ଏଇ ରୋଡରେ ଆମର ଗାଡ଼ି ଯିବା ଆସିବା କରୁଛି। ତେଣୁ ଏଇ ଯେଉଁ ରିଙ୍ଗ ବନ୍ଧ, ଏମ୍ବାଙ୍କମେଣ୍ଟ ରୋଡ, ଏହାର ମୁଖ୍ୟ କାମ ହେଲା ନଦୀ ବନ୍ଧ। ଇଏ ଆମକୁ ବନ୍ୟାରୁ ରକ୍ଷା କରିବା ପାଇଁ ନଦୀ ବନ୍ଧ ତିଆରି ହେଇଛି। କିନ୍ତୁ ଏ ନଦୀ ବନ୍ଧକୁ ଯେଭଳି ଭାବରେ 50 ଟନ୍, 60 ଟନ୍ ଲୋଡ ଦେଇକି ନଦୀ ବନ୍ଧ ବର୍ତ୍ତମାନ ଲିକେଜ ହେଇଗଲାଣି। ନଦୀ ବନ୍ଧ ଯଦି କାଲି ସକାଳେ କୌଣସି ପ୍ରକାର ଜୁନ ମାସରେ ବର୍ଷା ଆସୁଛି, ଏ ଲିକେଜ ବର୍ତ୍ତମାନ ହେଲାଣି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ରିଙ୍ଗ ରୋଡ ଭାଙ୍ଗିଯିବ। ରିଙ୍ଗ ରୋଡ ଭାଙ୍ଗିଲେ ଆନନ୍ଦପୁର ଧ୍ୱଂସ ହେଇଯିବ। ତେଣୁ ଏହାର ପ୍ରତିବାଦରେ ଆମେ ଆଜି ଭାରୀ ଯାନ ଗାଡ଼ିକି ଆମେ ଏଠି ରୋକିଛୁ। ଏବଂ ଆଉ ଗୋଟିଏ ପଏଣ୍ଟ ଆମର ଅଛି, ଯେଉଁଠିକି ବ୍ୟାରେଜର ମାତ୍ର 300 ମିଟର ଦୂରରେ ଖୋଳା ହେଉଛି ଏବଂ ଗାତ ସବୁ ଖୋଳିଲେଣି, 10 ଫୁଟ, 12 ଫୁଟ, 15 ଫୁଟ ଲେଖାଏଁ ଗାତ ଖୋଳା ହେଉଛି, 20 ଫୁଟ ଲେଖାଏଁ ଗାତ ଖୋଳା ହେଉଛି। ଯେ ଗାତ ଖୋଳାଲା ପରେ ଯେତେବେଳେ ବ୍ୟାରେଜରୁ ପାଣି ଆସିବ, ସେ ମାଡ଼ ଦେବ ଡାଇରେକ୍ଟ କୋଉଠିକି? ଆମର ବନ୍ଧକୁ ମାଡ଼ ଦେବ। ବନ୍ଧ ମାରିଲେ ବଡ଼ ବନ୍ଧ ତ ଏକରୁ ୱିକ୍ ହେଇଗଲାଣି। ବ୍ୟାରେଜ ଆଉ ବ୍ରିଜ ମଝିରେ ଯୋଉ ମାତ୍ର 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଗୋଟେ ଘାଟ ବା କେବେ ଗୋଟେ ମାନେ ଜିନିଷ ମୁଁ କେବେ ସରକାର କେବେ ଚିନ୍ତା କରିପାରୁଛନ୍ତି ମୁଁ ଜାଣିପାରୁନି। ଏବଂ ଇରିଗେସନ ଡିପାର୍ଟମେଣ୍ଟ, ଆମେ କାଲି ଯାଇଥିଲୁ, ଇରିଗେସନ ଡିପାର୍ଟମେଣ୍ଟ ସିସିଙ୍କୁ ଦେଖା କରିଥିଲୁ ଏବଂ ଆସିଷ୍ଟାଣ୍ଟ ସିସିଙ୍କୁ ମଧ୍ୟ ଇରିଗେସନ ଦେଖା କରିଥିଲୁ ଏବଂ ସାର୍ ମଧ୍ୟ ଲେଖିକି ଦେଇଛନ୍ତି, ବାରମ୍ବାର ଦେଇଛନ୍ତି। ଏବଂ ସିଏ କହିବା କଥା ଯେ ଇରିଗେସନ ତରଫରୁ ଆମେ ଗୋଟେ ପରମିସନ ଦେଇଛୁ, ସେଇଟା ହେଉଛି କେବଳ ଟ୍ରାକ୍ଟର୍ସ ପାଇଁ ପରମିସନ ଦିଆଯାଇଛି। ଆଉ ଦି ସାଇଡ୍ ନ ଖୋଲିକି ମଝିରେ ମାତ୍ର ମିଟର 1.5 ମିଟର ଖୋଲିବା ପାଇଁ ସେ ଗୋଟେ ଇନଷ୍ଟ୍ରକ୍ସନ ଦେଇକି ସେ ଚିଠି କରିଛନ୍ତି। ଏବଂ ଖୋଲିଲା ପରେ ମଧ୍ୟ ଇରିଗେସନ ତରଫରୁ ବାରମ୍ବାର ପ୍ରୟାସ ହେଇଛି, ମାଇନିଂ ବାଲାଙ୍କର ପ୍ରୟାସ ହେଇଛି, ଆଜି ପର୍ଯ୍ୟନ୍ତ ମାଇନିଂ ବାଲାଙ୍କର ଦେଖା ନାହିଁ। ଆଉ ଶହ ଶହ ଗାଡ଼ି, ହଜାର ହଜାର ଗାଡ଼ି ରାତି ନାହିଁ ଦିନ ନାହିଁ ଲୋଡ ହେଉଛି। ଇଭିନ୍ ସ୍କୁଲ ସମୟରେ ମଧ୍ୟ ଗାଡ଼ି ବନ୍ଦ କରାଯାଉନାହିଁ। ତେଣୁ ଏହାର ପ୍ରତିବାଦରେ ଆଜି ଆମର ଏ ଧାରଣା ଚାଲୁ ରହିଛି। ଏତିକି ନିବେଦନ କରୁଛୁ ଯେ ଆମର ଦାବି ନ୍ୟାଯ୍ୟ ଦାବି। ଏହା ଆନନ୍ଦପୁର ମା ମାଟିର ସ୍ୱାଭିମାନ ଲଢ଼େଇ, ଏହା ସମସ୍ତ ବାସୀ ଆନନ୍ଦପୁର ବାସୀଙ୍କର ଲଢ଼େଇ। ତେଣୁ ଆମେ ଚାହୁଁଛୁ ରିଙ୍ଗ ରୋଡକୁ ରକ୍ଷା କରିବା ପାଇଁ ହେଭି ଭେହିକିଲ୍ ଏବଂ ଯୋଉ ବାଲି ଗାଡ଼ି ଯୋଉ ଆସୁଛି ତାକୁ ବନ୍ଦ କରନ୍ତୁ। ଟ୍ରାକ୍ଟର୍ସ ଆଉ ଛୋଟ ଗାଡ଼ିରେ ବାଲି ବୁହା ହଉ, ଆମର କିଛି ଆପତ୍ତି ନାହିଁ। ଆଉ ଡିପାର୍ଟମେଣ୍ଟକୁ କୁହାହେଉଛି, ମାଇନିଂ ଡିପାର୍ଟମେଣ୍ଟ ହଉ, ତହସିଲ ଡିପାର୍ଟମେଣ୍ଟ ହଉ, ଯୋଉଠି ଘାଟ ଅଛି ତାକୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର କରାଯାଉ। ଏ ବ୍ୟାରେଜ ଆଉ ବ୍ରିଜ ମଧ୍ୟରେ ଘାଟ ନ ରହୁ।
ଆମର ପୂର୍ଣ୍ଣ ଅର୍ଥ ରହୁଛି ଆନନ୍ଦପୁର ଯେଉଁ ନଦୀ ବନ୍ଧର ସୁରକ୍ଷା ପାଇଁ, ଭାରିଯାନ ଗୁଡ଼ିକୁ ରକ୍ଷା କରିବା ପାଇଁ ଆମର ସମସ୍ତେ ଲାଗିଛନ୍ତି। କାରଣ ଆନନ୍ଦପୁର ବୈତରଣୀ ଗୋଟେ ହେଉଛି ଜଳ ସମସ୍ୟା ରହୁଛି ସଦାବେଳେ। ବ୍ୟାରେଜ ଆଜି ଭାରି ଗାଡ଼ି ଯିବ, ତାହେଲେ କାଲି ହେଉଛି ରାସ୍ତାର ମରାମତି ଏବଂ ଲିକେଜ ହେଲେ ଲୋକମାନଙ୍କର ଅବସ୍ଥା ନାହିଁ ନସରିବ। ତେଣୁକରି ସେଥିପାଇଁ ଆମେ ହେଉଛି ଗାଡ଼ି ହେଉଛି ଇଏ କରୁଛୁ। ଆଉ ଏତେ ଗୁଡ଼ାଏ ଗାଡ଼ି ହେଉଛି ଏଠି ଭାରି ଯାନ ଚାଲୁଛି ବିନା ରୟାଲ୍ଟିରେ, କେମିତି ସବୁ ଚଲାଉଛନ୍ତି ଆମେ ତ ସେ ବିଷୟରେ ଜାଣିନାହୁଁ। ତେଣୁକରି ଆମେ ଦେଖିଲା ପରେ ଆମେ ସମସ୍ତଙ୍କୁ କହିବୁ, ଅନୁରୋଧ କଲୁ ଯେ ରାସ୍ତାର କେମିତି ପୁନରକ୍ଷା ହେଇପାରିବ। ଆଉ ଆନନ୍ଦପୁରବାସୀ ଏଇଟା ଆସିକି ଆଜି ବନ୍ଦ କରୁଛନ୍ତି। ତାପରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏକୁ କେମିତି ସେମାନଙ୍କର ଘାଟ ବାବଦରେ ଆମର କୌଣସି ଅବଶେଷ ନାହିଁ, କିନ୍ତୁ ରାସ୍ତାର ସୁରକ୍ଷା ଏବଂ ନଦୀବନ୍ଧର ସୁରକ୍ଷା କେମିତି ହେବ ପ୍ରଶାସନକୁ ଆମେ ଏହି ହିସାବରେ ଦାବି କରୁଛୁ। ତଳେ 4-5 ଦିନ ତଳେ ଆମର ପୋଲର ହେଉଛି, ପୋଲରୁ ଗୋଟେ ହେଉଛି ଦବି ଯାଇଥିବା ଅବସ୍ଥାରେ ଆମର ପ୍ରଶାସନ ଆସିକି ନିଜେ ଦେଖିଥିଲେ ଏବଂ ଗାଡ଼ି ଗୁଡ଼ା ବନ୍ଦ କରିଥିଲେ। ତାରି ଉପରେ ବି ଏବେ ବି ମାନେ ଲୋଡ଼ିଂ ଗାଡ଼ି ଚାଲୁଛି। ତେଣୁକରି ତାକୁ କେମିତି ନୂତନ ତ ଆଉ ପୋଲ ନାହିଁ, ଆମର ବିଚ୍ଛେଦ ହେଇଯିବ ଘସିପୁର ଆଉ ଆନନ୍ଦପୁର ଭିତରେ ବିଚ୍ଛେଦ ହେଇଯିବ। ସେପଟେ ବ୍ୟାରେଜରେ ବି କାମ ଚାଲିଛି। ତେଣୁ ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ, ଆମେ ଏଇଆ ହିଁ ଚାହୁଁଛୁ।
ଆନନ୍ଦପୁର ସୋମନାଥ ମିଶ୍ରଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।